ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ବି ଘର ଭିତରେ ନେଟୱାର୍କ ଆସୁନି, ଇଣ୍ଟରନେଟ୍ ବି ଚାଲୁନି, କଲ୍ ବି ଲାଗୁନି? ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ୍। ଆପଣଙ୍କ ମୋବାଇଲରେ କିଛି କରିବାର ନାହିଁ, କେବଳ ନିଜ ମୋବାଇଲରେ ତିନୋଟି ସେଟିଂ କରିବେ, ଯାହାକି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ସେଇ ତିନୋଟି ସେଟିଂକୁ ନିଜ ମୋବାଇଲରେ କଲା ପରେ ଘର ଭିତରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣ 5G mobile use କରୁଛନ୍ତି, 5G internet use କରୁଛନ୍ତି, ତାହେଲେ 5G ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ 4G ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, 4G ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। କେବଳ ନିଜ ମୋବାଇଲରେ ତିନୋଟି ସେଟିଂ କରିନେବେ। ଜିଓ, ଏୟାରଟେଲ୍, ଭିଆଇ ସବୁ ସିମ୍ରେ ଏହି ସେଟିଂ କାମ କରିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ତିନୋଟି ସେଟିଂ କ'ଣ, ସେଇ ସେଟିଂକୁ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବି ବହୁତ ସ୍ଲୋରେ ଚାଲୁଛି, ଆପଣଙ୍କ ମୋବାଇଲରେ ନେଟୱାର୍କ ଫୁଲ୍ ଆସିବ, 1% ବି ନେଟୱାର୍କ କମ୍ ହେବନି, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ତ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ନିହାତି ତିନୋଟି ସେଟିଂକୁ ନିଜ ମୋବାଇଲରେ କରିନେବେ। ପ୍ରଥମ ସେଟିଂ, ନିଜ ମୋବାଇଲରେ ଡାଇଲର ପେଡ଼୍ ଓପନ୍ କରିବେ। ଡାଇଲର ପେଡ଼୍ ଓପନ୍ କଲା ପରେ ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଡାଏଲ୍ କରିବେ। କୋଡ଼୍ କ'ଣ ନୋଟ୍ କରି ନିଅନ୍ତୁ, *#*#4636#*#*। ଯେମିତି ଏଇ କୋଡ଼୍ ଡାଏଲ୍ କରିବେ, ଏଠି ଗୋଟେ ସେଟିଂ ଓପନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଏଇ କୋଡ଼୍ ଏଇ ମୋବାଇଲରେ କାମ କରୁନି, ସେଥିପାଇଁ ମୁଁ ଆଉ ଗୋଟେ ମୋବାଇଲ ରଖିଛି। ଏଇ ମୋବାଇଲରେ ମୁଁ ଆପଣଙ୍କୁ କୋଡ଼୍ ଡାଏଲ୍ କରିକି ଦେଖେଇବି, ସେଟିଂ କ'ଣ ଦେଖେଇବି। ଯଦି ଆପଣଙ୍କ ମୋବାଇଲରେ ମଧ୍ୟ ଏଇ କୋଡ଼୍ କାମ କରୁନି, ତାହେଲେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ମୋବାଇଲରେ ଏଇ ସେଟିଂକୁ କରିପାରିବେ। ଠିକ୍ ଅଛି, ତ ଏଇ ମୋବାଇଲରେ ଦେଖନ୍ତୁ, ଡାଏଲର ପେଡ଼୍ ଓପନ୍ କରିବି, ଏଠି କୋଡ଼୍ ଡାଏଲ୍ କରିବେ, ସେଇ ସେମ୍ କୋଡ଼୍ *#*#4636#*#*। ଏଇ କୋଡ଼୍ ଡାଏଲ୍ କଲା ପରେ ଏଠି ଏଇ ସେଟିଂ ଓପନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, testing phone information 1, phone information 2। Information 1 ମାନେ ସିମ୍ 1, ଇନଫର୍ମେସନ୍ 2 ମାନେ ହେଉଛି ସିମ୍ 2। ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିବେ। ଇନଫର୍ମେସନ୍ 1 ମୁଁ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଡିଫରେଣ୍ଟ ସେଟିଂ ଅପସନ୍ ଅଛି, ତଳକୁ ଆସିବେ। ତ ଏଠି ତଳେ ଦେଖିବେ SMSE, ଏଇ ବକ୍ସ ଖାଲି ଥିବ। ଏଠି ଗୋଟେ କୋଡ଼୍ ସେଟ୍ ହୁଏ। କୋଡ଼୍ ଏଠି ଆପଣ ଦେଖୁଛନ୍ତି, କୋଡ଼୍ ଆସୁନି, ସେଭ୍ ହେଇନି, ଯେଉଁଥିପାଇଁ ଏଠି ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ମଧ୍ୟ ବହୁତ ସ୍ଲୋ ଚାଲେ। ତ କ'ଣ କରିବେ? ଏଠି ରିଫ୍ରେଶରେ କ୍ଲିକ୍ କରିବେ, ଦେଖିବେ ଗୋଟେ କୋଡ଼୍ ସେଟ୍ ହେଇଯିବ। କୋଡ଼୍ ପଳେଇ ଆସିଲା। ତାପରେ ଏଇ କୋଡ଼୍ ଅପଡ଼େଟ୍ କରିନେବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବେ, କୋଡ଼୍ ସେଭ୍ ହେଇଯିବ। ଆପଣଙ୍କୁ ଏଇ ସିମ୍ପଲ୍ ସେଟିଂ କରିବାର ଅଛି ନିଜ ମୋବାଇଲରେ। ଯଦି ଆପଣଙ୍କ ମୋବାଇଲରେ ଏଇ ସେଟିଂ କାମ କରୁନି, ଏଇ କୋଡ଼୍ କାମ କରୁନି, ତାହେଲେ ନିଜ ମୋବାଇଲରେ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ ଡାଉନଲୋଡ଼୍ କରିବେ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ ଆପଣଙ୍କୁ ଜଣେଇବି। ଆପ୍ ଓପନ୍ କରିନେବେ, ସେଇ ସେମ୍ ସେଟିଂ ଏଇ ଆପ୍ରୁ ମଧ୍ୟ କରିନେଇ ପାରିବେ। ତାପରେ ଏଠି ମେଥଡ଼ 2 ଉପରେ କ୍ଲିକ୍ କରିବେ। ତାପରେ ସେମ୍ ସେଟିଂ ଓପନ୍ ହେଇଯିବ, ଯାହା କୋଡ଼୍ରେ ଆପଣ ସେଟିଂ କରିଥିଲେ, SMSE। ଏଠି ଦେଖୁଛନ୍ତି ବକ୍ସ ଖାଲି ଅଛି। ରିଫ୍ରେଶରେ କ୍ଲିକ୍ କରିବେ, କୋଡ଼୍ ସେଟ୍ ହେଇଗଲା। ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତା ସହିତ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ବୁଷ୍ଟ ହେଇଯିବ। ଏଇ ସେଟିଂ ସବୁ ମୋବାଇଲରେ ଥାଏ, କିନ୍ତୁ କିଛି ମୋବାଇଲରେ ଏଇ କୋଡ଼୍ କାମ କରେନି। ତ ଏଇ ଆପ୍ ଥ୍ରୁରୁ ଆପଣ ଏଇ ସେଟିଂକୁ କରିନେଇ ପାରିବେ। ଠିକ୍ ଅଛି, ଏବେ ଜାଣିନିଅନ୍ତୁ ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ 4G ସୁଇଚର୍। ସବୁଠାରୁ ଉପରେ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଏଇ ଆପ୍ ଡାଉନଲୋଡ଼୍ କରିନେବେ। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଆପ୍ ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ଆପଣ ରେଟିଂ ୱେଟିଂ ଦେଖିବେ, ଏଠି ଦେଖନ୍ତୁ ବଢ଼ିଆ ରେଟିଂ ଅଛି। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସେକେଣ୍ଡ ସେଟିଂ କଲା ପରେ ଆପଣଙ୍କ ମୋବାଇଲରେ ନେଟୱାର୍କ ଫୁଲ୍ ଆସିବ, ତା ସହିତ ଇଣ୍ଟରନେଟ୍ ସ୍ପିଡ଼ ବହୁତ ଫାଷ୍ଟ ହେଇଯିବ। ତ ମୋବାଇଲ ଏଇ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ କନେକ୍ସନ୍। ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ସିମ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଯେଉଁ ସିମ୍ରେ ଆପଣ ଇଣ୍ଟରନେଟ୍ ଚଲାଉଛନ୍ତି, କଲ୍ କରନ୍ତି, ନେଟୱାର୍କ ଠିକ୍ରେ ଆସୁନି, ସେଇ ସିମ୍ ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ APN। APN ଉପରେ କ୍ଲିକ୍ କରିବେ, ଆକ୍ସେସ୍ ପଏଣ୍ଟ ନେମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିଫଲ୍ଟରେ ଆଗରୁ APN set ଥିବ। ଯେତେବେଳେ ଆପଣ ମୋବାଇଲ ନିଅନ୍ତି, ମୋବାଇଲରେ ସିମ୍ ଲଗେଇଛନ୍ତି, ସେବେଠୁ ଏଇ APN set ଅଛି। APN କେବେ ଅପଡ଼େଟ୍ କରିନାହାନ୍ତି। ଯଦି ଆପଣ ଏଇ ମୋବାଇଲ 2 ବର୍ଷ ତଳର ପୁରୁଣା ମୋବାଇଲ, ସେଥିରେ 2 ବର୍ଷ ପୁରୁଣା ଆପଣ ସିମ୍ ଲଗେଇଛନ୍ତି, ସେ ଟାଇମ୍ରୁ ଯାହା ବି APN set ହେଇଥିଲା, ସେଇ APN default ଏବେ ବି ସେଟ୍ ଅଛି। କାରଣ ଯେତେବେଳେ ଆପଣ ମୋବାଇଲରେ ସିମ୍ ଲଗାନ୍ତି, ଇଏ ଡିଫଲ୍ଟରେ APN set ହେଇଯାଏ। APN update କରିବାକୁ ପଡ଼େ। କେମିତି ଅପଡ଼େଟ୍ କରିବେ?
ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ରିସେଟ୍ ଆକ୍ସେସ୍ ପଏଣ୍ଟ, ଏହା ଉପରେ କ୍ଲିକ୍ କରିବେ, ସିଲେକ୍ଟ କରିବେ। ଦେଖିବେ ଯେମିତି ଏଠି ରିସେଟ୍ ହେଉଛି, ଏଫଇଏନ୍ ରିସେଟ୍ ହେଇସାରିଛି, ଅପଡେଟ୍ ହେଇସାରିଛି। ଥରେ ଏଫଇଏନ୍କୁ ଅପଡେଟ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ନିହାତି ଏଫଇଏନ୍କୁ ଅପଡେଟ୍ କରିନେବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳିଆ ନମ୍ବର 3 ସେଟିଂ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏବେ ଆପଣଙ୍କ ମୋବାଇଲରେ ନେଟୱାର୍କକୁ ରିସେଟ୍ କରିବାର ଅଛି, କେମିତି କରିବେ? ସେଟିଂ ଓପନ୍ କରିବେ, ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ ନାଁରେ ଅପସନ୍ ଥିବ। ତ ଏଠି ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଟ୍, ରିସେଟ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ରିସେଟ୍ ଫୋନ୍। ଏଠି ମୁଁ ଆପଣଙ୍କୁ ଫୋନ୍ ରିସେଟ୍ କରିବାକୁ କହୁନି, ଆପଣଙ୍କ ଫୋନ୍ରେ ଯାହା ବି ଫଟୋ, ଭିଡ଼ିଓ, ଡେଟା ଅଛି ଡିଲେଟ୍ ହେବନି। ରିସେଟ୍ ଫୋନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ। ଆପଣଙ୍କୁ ନେଟୱାର୍କ ରିସେଟ୍ କରିବାର ଅଛି। କେବେ ବି ଆପଣ ନେଟୱାର୍କ ରିସେଟ୍ କରିନାହାନ୍ତି, ଯେତେବେଳେ ଆପଣ ବହୁତ ସାରା ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛନ୍ତି, କଲ୍ରେ କଥା ହୁଅନ୍ତି, ବହୁତ ସାରା ଏମିତି junk file, unnecessary file create ହୁଏ, ଯେଉଁଥିପାଇଁ ଇଣ୍ଟରନେଟ୍ ସ୍ଲୋ ହୋଇଯାଏ। କଲ୍ ମଧ୍ୟ ଯଦି କଥା ହୁଅନ୍ତି, କଲ୍ରେ ବ୍ରେକ୍ କରେ ଭଏସ୍, ମାନେ ଆପଣ ଦେଖିଥିବେ କଲ୍ ଡ୍ରପ୍ ହୁଏ, ଠିକ୍ ଅଛି। ତ ଏଠି କ'ଣ କରିବେ? ତଳେ ଯଦି ଆପଣ ଦେଖିବେ reset WiFi, Bluetooth and mobile network, ମାନେ ତିନୋଟି ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଯଦି ଆପଣଙ୍କର ବ୍ଲୁଟୁଥ୍ କନେକ୍ଟ ହେଉନି, ତାହା ମଧ୍ୟ ଫିକ୍ସ ହେଇଯିବ। ୱାଇଫାଇ ଯଦି କନେକ୍ଟ ହେଉନି, ସେଇ ପ୍ରୋବ୍ଲେମ୍ ମଧ୍ୟ ଫିକ୍ସ ହେଇଯିବ। ଯଦି ଟାଇମ୍ ନେଉଛି, ତ ଏଠି ରିସେଟ୍ ନେଟୱାର୍କ ସେଟିଂ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଦେଖିବେ ରିସେଟ୍ ନେଟୱାର୍କ ସେଟିଂ, ଏହା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି ନେଟୱାର୍କ ରିସେଟ୍ ହେଉଛି, କିଛି ସେକେଣ୍ଡ ୱେଟ୍ କରିବେ, ନେଟୱାର୍କ ରିସେଟ୍ ହେଇସାରିଛି। ତ ଏବେ କ'ଣ ହେବ? ନେଟୱାର୍କ ରିସେଟ୍ ହେଇଗଲା। ତ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇଲି। ପ୍ରଥମ ସେଟିଂରେ SMC code update କରିବେ, ଏଫଇଏନ୍ ଅପଡେଟ୍ କରିବେ। ନମ୍ବର 3 ସେଟିଂରେ ନେଟୱାର୍କ ମଧ୍ୟ ଆମେ ରିସେଟ୍ କରିସାରିଛୁ। ତ ଏଇ ତିନୋଟି ସେଟିଂ ଯଦି ଆପଣ ନିଜ ମୋବାଇଲରେ କରିନେଉଛନ୍ତି, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥିବେ, କିଛି ଫରକ ପଡ଼ିବନି। ଯଦି 5G ମୋବାଇଲରେ 5G sim use କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, 5G ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି 4G use କରୁଛନ୍ତି, ତାହେଲେ 4G ସ୍ପିଡ଼ରେ, ଆକ୍ଚୁଆଲ୍ ସ୍ପିଡ଼ରେ ଆପଣ ଇଣ୍ଟରନେଟ୍କୁ ୟୁଜ୍ କରିନେଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କ ଫୋନ୍ରେ ଏଇ କୋଡ଼୍ କାମ କରୁଛି, ତାହେଲେ ଏଇ ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।